अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦୁଇ ସାଙ୍ଗ ଭଳି ଦେଖାଯାଉଛନ୍ତି।
ଆମେ ଦି ଜଣ ବି ଦୁଇ ସାଙ୍ଗ।
ଏ ସତରେ ଦୁଇ ସାଙ୍ଗ?
ସତରେ ବି ସାଙ୍ଗ।
ଆରେ, କେମିତି କଣ ଟିକେ ମତେ କୁହନ୍ତୁ। ଭାଉଜ କିଏ, ନଣନ୍ଦ କିଏ? ନଣନ୍ଦ ବୋଧେ ରାଜଲକ୍ଷ୍ମୀ।
ଆଜ୍ଞା।
ଆଉ ଭାଉଜ ହଉଛନ୍ତି ପୁଷ୍ପଲତା।
ଆଜ୍ଞା।
କେମିତି କଣ ସାଙ୍ଗ, କିଏ କାହାକୁ ବାଛିକି ଘରକୁ ଆଣିଲେ, କେମିତି କଣ ହେଲା ଟିକେ କୁହନ୍ତୁ।
ମୋ ବାହାଘର ଫାଷ୍ଟ ହେଲା, ତାପରେ ସିଏ ଘରକୁ ଆସିଲା।
ଆଚ୍ଛା, ଏମିତି କଣ ଉଲ୍ଟା ହେଇଗଲା?
ଆମେ ଯେହେତୁ ସାଙ୍ଗ, ମୁଁ ଏବେ ବି ପର୍ଯ୍ୟନ୍ତ ତାକୁ ପୁଷ୍ପ ବୋଲି ଡାକୁଛି, ଭାଉଜ ଡାକୁନି। ଆଉ ଆସେ, ନେ, ଖା, ଯା ଏମିତି, ଆଉ ତମେ ବି ହେଇପାରୁନି। କିନ୍ତୁ ଗୋଡ ଧରିକି ମୁଣ୍ଡିଆ ମାରୁଛି, ଯେହେତୁ ମାନ୍ୟତାରେ ବଡ ବଡ ଭାଇଙ୍କୁ ବାହା ହେଇଛି, କିନ୍ତୁ ପୁଷ୍ପ ବୋଲି ଡାକୁଛି। ଆଉ ଘର ପାଖରେ ଆମର ଗାଁରେ ତାଙ୍କ ଘରକୁ ଆମ ଘର ପୁରା ଲାଗିଛି, ସାଙ୍ଗ ହେଇକି ଖେଳୁ।
ତାମାନେ ବୋଧେ ଦୁଇ ସାଙ୍ଗ ଆଗରୁ କଥା ହେଇଯାଇଥିଲେ, ଶୁଣୁ ଆମେ ଦୁଇ ସାଙ୍ଗ କେବେ ଅଲଗା ହବାନି, ତୁ ମୋ ଘରକୁ ସବୁଦିନ ପାଇଁ ପଳେଇ ଆସିବୁ, ହେଲା, ଏଇଆ କହିଥିଲେ କି? ଆଉ
ତାପରେ ଗାଁରେ ଆମେ ଯୋଉ କାକୁଡି ମିକ୍ସଚର ସବୁ ଝାଲ ମୁଢି କରିକି ବିକ୍ରି କରିବୁ, ମୁଁ ବିକ୍ରି କରେ। ଇଏ ମୋଠୁ ଥରେ ଖାଇଥିଲା ବାକିରେ, 2 ଟଙ୍କା ଆହୁରି ଅଛି ବାକି, ଦେଇନି ଆଜି ଯାଏ।
2 ଟଙ୍କା କୋଉ ଦିନଠୁ ରଖିଛି, ଆଜି ମତେ କହୁଛି।
ସେ ଦେଇନି, ମାନେ କେତେ ବର୍ଷ ହେଲାଣି ସେ ମତେ 2 ଟଙ୍କା, ମାନେ ବାହାଘର ହେଇନଥିଲା, ମୋର ବି ବାହାଘର ହେଇନଥିଲା, ସେ କହିଲା ଆଉ ମୋ ପାଖେ ଆଉ ପଇସା ନାହିଁ, 2 ଟଙ୍କା ପରେ ଦେଇଦେବି। ଆଜି ଯାଏ ବି ତାର ଆଉ ମନେ ନାହିଁ।
ଯେ ଆଜି ଯାଇ ଆପଣ ଏଇ 2 ଟଙ୍କା ଦଉନାହାନ୍ତି, ଡେଲି ଶୁଣୁଛନ୍ତି, ଆପଣଙ୍କୁ ଖରାପ ଲାଗୁନି?
2 ଟଙ୍କା ପୁଣି ଦେଇନି।
ଆଜି ଦେଇକି ହିଁ ଯିବି।
ଗୋଟେ ନଣନ୍ଦ ଏମିତି କଥା ଭାଉଜଙ୍କୁ କହୁଛନ୍ତି 2 ଟଙ୍କା ପାଇଁ? ଆମ ଭାଇନା ମାନେ ରାଜଲକ୍ଷ୍ମୀଙ୍କର ଭାଇ ପୁଷ୍ପଲତାଙ୍କୁ ପସନ୍ଦ କରିଥିଲେ ନା ରାଜଲକ୍ଷ୍ମୀ ପସନ୍ଦ କରିକି ଆଣିଛନ୍ତି?
ପ୍ରଥମେ ଭାଇ ପସନ୍ଦ କରିଥିଲେ, ତାପରେ ଘରେ କେହି ରାଜି ନଥିଲେ ବାହାଘର କରିବା ପାଇଁ।
କଣ ପାଇଁ?
ଯେହେତୁ ଆମ ଘର ପାଖର ଝିଅ, ଇଏ ଟିକେ ବୁଲେଟ ବାଇକ୍ ଫାଇକ୍ ସବୁ ଗାଁରେ ଚଲାଏ, ସେ ଟିକେ ବୁଲାବୁଲି କରେ। ଘରେ କହିଲେ ସେ କଣ ଗୋଟେ ଅଣ୍ଡିରି ଚଣ୍ଡି ଭଳିଆ ଏମିତି ହଉଛି, ଆମେ ତାକୁ ବାହାଘର କରିବୁନୁ। ତାପରେ ଭାଇ ଗୋଟିଏ ଜିଦ୍ କଲେ ଯେ ମୁଁ ତାକୁ ହିଁ ବାହା ହେବି, ତାକୁ ବାହା ନହେଲେ ଆଉ କୋଉଠି ବାହା ହେବିନି। ତାପରେ ମୁଁ ବି ଘରେ ବାପା ମାଙ୍କୁ ବୁଝେଇଲି ଯେ ଯଦି ଅଲଗା ଘରେ ଆମେ ତ ଝିଅକୁ ଜାଣିଛେ, ଇଏ ବି ମୋର ସାଙ୍ଗ, ବହୁତ ଭଲ, ସିଏ ବି ଆମ ଘରର ଦେଖାଶୁଣା କରିପାରିବ। ଆମେ ଯଦି ବାହାରୁ ଗୋଟେ ଝିଅ ଠିକ କରିବା ତାହେଲେ ସେ ଭଲ ବି ହେଇପାରେ, ଖରାପ ବି ହେଇପାରେ। ଯଦି ଖରାପ ପଡ଼ିଗଲା ତା ଅପେକ୍ଷା ଇଏ ନ ଆସିବ କାହିଁକି? ତାପରେ ବହୁତ ବୁଝାବୁଝି କରିବା ପରେ ତାପରେ ମା ବାବା ରାଜି ହେଇଥିଲେ, ତାପରେ ବାହାଘର ହେଇଥିଲା।
ଏବେ ନଣନ୍ଦ ଭାଉଜ ପୁଣି ଥରେ ସେଇ ପୁରୁଣା ସାଙ୍ଗ ଭଳି ଚଳୁଛନ୍ତି ଦି ଜଣ।
ଦିଦି, ମୁଁ ରହୁଛି କଟକରେ ଆଉ ମୋ ଭାଉଜ ରହୁଛି ଢେଙ୍କାନାଳରେ। ତ ଏବେ ରିସେଣ୍ଟ ବାଲିଯାତ୍ରା ହେଲା, ଭାଉଜ ବି ଆସିଥିଲା। ଭାଉଜ ଯେହେତୁ ଜଣେ ନ୍ୟୁଜ ରିପୋର୍ଟର, ସିଏ ବି ମୋର ଗୋଟେ ବଢିଆ ରିପୋର୍ଟ, ମାନେ ଗୋଟେ ଭିଡିଓ ନ୍ୟୁଜରେ ବନେଇଥିଲା କ୍ଷୀର ପୋଡପିଠା, ବହୁତ ସେଇଟା ଭାଇରାଲ ହେଇଛି ବି ଭିଡିଓ।
ବହୁତ କଲ୍ ବି ଆସୁଛି।
ବହୁତ କଲ୍ ଆସୁଛି ଯେ ଏତେ ବଢିଆ ପୋଡପିଠା ଆମେ ସମସ୍ତେ ଖାଇବୁ। ମୁଁ ସେଥିପାଇଁ ଭାବୁଛି କି ଜାନୁଆରୀ ମାସରୁ ଗୋଟେ କ୍ଲାଉଡ କିଚେନ ଖୋଲିବା ପାଇଁ।
ସେଥିପାଇଁ ମୁଁ ସେତେବେଳୁ ଭାବୁଛି ଯେ ମୁଁ ରାଜଲକ୍ଷ୍ମୀଙ୍କୁ କୋଉଠି ଗୋଟେ ଦେଖିଛି କି, ଆଉ ଏବେ ମୁଁ ଫିଲ୍ କରିପାରୁଛି ଯୋଉ ଭାଇରାଲ ଆପଣ ହେଇଥିଲେ ସେଇ ରାଜଲକ୍ଷ୍ମୀ, ପୋଡପିଠା ରାଜଲକ୍ଷ୍ମୀ। ହଁ, ଆଚ୍ଛା, ତାହେଲେ କ୍ଲାଉଡ କିଚେନ କରିବା ପାଇଁ କି ପ୍ଲାନିଂ କରିଛନ୍ତି?
ଆଜ୍ଞା,
ଓକେ, କେବେଠୁ କଣ ଷ୍ଟାର୍ଟ କରିବେ?
ଜାନୁଆରୀରୁ ଷ୍ଟାର୍ଟ କରିବି ବୋଲି ଭାବୁଛି। ଆଉ
ଆଚ୍ଛା, ଦି ଜଣ ମିଶିକି ଷ୍ଟାର୍ଟ କରିବେ ନା ଆପଣ ଏକୁଟିଆ?
ନା, ସିଏ ତ ଗାଁରେ ରହୁଛି ନା, ସିଏ ଫାଷ୍ଟ ପୋଡପିଠା ବନେଇକି ତାକୁ ହିଁ ଫାଷ୍ଟ ଖାଇବାକୁ ଦେଇଥିଲି, ସେ ନେଇକି ବି ଯାଇଥିଲା। ତାପରେ କହିଲା ତୁ ବନଉଛୁ କେମିତି ସାଇଜ ହଉଛି, ମୁଁ ବନେଇଲେ ସେ ଭାଙ୍ଗିକି ପୁରା ଖଣ୍ଡ ଖଣ୍ଡ ହେଇଯାଉଛି।
ତ ଆପଣ ସେ ସିକ୍ରେଟ ଟା ସେୟାର କଲେ ନା ନାଇଁ ସାଙ୍ଗ ସହିତ?
ମୁଁ ସିକ୍ରେଟ କଲି, ତାପରେ ତାକୁ ଭିଡିଓ ଭଏସ ରେକର୍ଡ ବି ପଠେଇଲି, ତାପରେ ବି ସେ କରିପାରୁନି।
ହେଲେ ସେଇଟା ହଉଛି ହାତର ଜଲବା, ବୁଝିଲେ ତ? ସେ ହାତରେ ଗୋଟେ କଣ ଅଛି, ଯାଦୁ ଅଛି, ସେଥିପାଇଁ ସେ ହେଇଯାଉଛି ଅଟୋମେଟିକ ଗୋଲିଆ ହେଇକି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଲ୍ୟାଣୀ ଦିଦି ହଉଛନ୍ତି ନଣନ୍ଦ।
ଆଜ୍ଞା।
ଆଉ ଚିନ୍ମୟୀ ହଉଛନ୍ତି ଭାଉଜ।
ସମ୍ପର୍କରେ ଆମେ ସିନା ନଣନ୍ଦ ଭାଉଜ, କିନ୍ତୁ ଏ ମୋ ମା ଠାରୁ ବି ଅଧିକା।
କେମିତି?
ଯେତେବେଳେ ମୋ ହଜବେଣ୍ଡ 18 ଦିନର ହେଇଥିଲେ, ସେତେବେଳେ ଶ୍ୱଶୁର ବାପା ଏକ୍ସପାୟାର କରିଗଲେ।
ହଁ, ଓହୋ।
ତାପରେ ଅପା ଆମର 5 ବର୍ଷର, ତାଙ୍କ ସାନ ଭଉଣୀ 2.5 ବର୍ଷର। ଶାଶୁ ମା ପାଗଳି ଟାଇପର ହେଇଗଲେ, ଯେହେତୁ ଶ୍ୱଶୁର ଶାଶୁ ମାକୁ 22 ବର୍ଷ ହେଇଥିଲା, ସେ ସେତେବେଳେ ୱିଡୋ ହେଇଗଲେ। ସେ ଆଉ ନର୍ମାଲ ରହିଲେନି, ଆବନର୍ମାଲ ଟାଇପ ହେଇଗଲେ। ବଡ଼ ଭଉଣୀ ହିସାବରେ 5 ବର୍ଷରୁ ହିଁ ବହୁତ କିଛି କରିଛନ୍ତି। 5 ବର୍ଷରୁ ମାନେ ସାନ ଭଉଣୀକି ଖୋଇଦେବା, ସେ 5 ବର୍ଷ ବେଳରୁ ବି ସାନ ଭଉଣୀକି ଖୋଇଦେବା, ସାନ ଭାଇକି ଗାଧେଇଦେବା, ଲଗେଇଦେବା। ମା ବି ଚାହିଁଲେନି, ଯେହେତୁ ସେ ଟିକେ ନର୍ମାଲ ରହିଲେନି ଶ୍ୱଶୁର ବାପାଙ୍କ ବିନା। ସେଥିପାଇଁ ମୁଁ ଯେତିକି ମୋ ସ୍ୱାମୀଙ୍କ ଠାରୁ ଶୁଣିଛି, ମା ଠାରୁ ବି ଅଧିକା ଇଏ ବହୁତ ଭଲ ପାଆନ୍ତି ମା ଭଳି। ଆଉ ମୁଁ ବାହା ହେଇକି ଆସିଲା ପରେ ବହୁତ କିଛି ଦେଖିଛି।
ଏତେ କମ ବୟସରୁ କେମିତି କଲ୍ୟାଣୀ ଦିଦି ଏତେ ସବୁ କଥା କରିପାରୁଥିଲେ ଆପଣ?
ଆଉ ଛୋଟ ମୁଁ 5 ବର୍ଷ ରହିଥିଲି, ବାପା ଏକ୍ସପାୟାର୍ଡ କରିଗଲେ, ମା ମୁଣ୍ଡ ସେତେବେଳେ ଠିକ୍ ରହିଲାନି। ତାପରେ ଆମେ ମାମୁଁ ଘରେ ରହିଲୁ। ମାମୁଁ ଘରେ ଅଜା ଆଈ ସେମିତି କିଛି ଜାଣିପାରୁନଥିଲେ, ଗାଁ ଗହଳି। ଭାଇଟାକୁ ସବୁ କରିବାର ମାନେ ଦାୟିତ୍ୱ ନେବାର ପଡ଼ିଲା। ତାପରେ ବି ଆସ୍ତେ ଆସ୍ତେ ପୁଣି ଭାଇ ଭଉଣୀଙ୍କର ଦାୟିତ୍ୱ ମୁଁ ନେଲି। ନିଜେ ସ୍କୁଲକୁ ଯିବି, ତାଙ୍କୁ ବି ସବୁ ରେଡ଼ି କରିବି, ସ୍କୁଲକୁ ପଠେଇବି। ତାପରେ ମୋତେ ଯେତେବେଳେ 12 ବର୍ଷ ହେଲା, ମୋ ମା ସେତେବେଳେ ବାବାଙ୍କ ଚାକିରି କଲେ।
ତାମାନେ ମା ତାପରେ ଠିକ ହେଲେ, ଯାହା ହଉ।
ଟିକେ ଟିକେ କଣ୍ଡିସନକୁ ଆସିଲେ।
ଚାକିରି କଲା ପରେ ବି ବହୁତ ଦାୟିତ୍ୱ ଆହୁରି ବଢ଼ିଲା, ପୁଣି ମୋ ଉପରେ ଦାୟିତ୍ୱ ଆସିଯିବ।
ନିହାତି।
ପୁଣି ସେ ରୋଷେଇବାସ କରି
ଘର ଦେଖିବା, ରୋଷେଇବାସ କରିବା ସବୁ।
ଥୋଇବା ପିଲା, ତାପରେ ଭାଇ ଭଉଣୀଙ୍କ ଦାୟିତ୍ୱ ନେବା, ସେ ତା ସାଥିରେ ବି ପାଠ ମୁଁ ପଢ଼ୁଥିଲି,
ଆଚ୍ଛା ଆଚ୍ଛା, ପଢାପଢି ଚାଲିଥିଲା ତ, ସେଟା ବନ୍ଦ କରିନଥିଲେ ତ?
ପଢ଼ାପଢ଼ି ବି ଚାଲିଥିଲା, ବନ୍ଦ ହେଇନଥିଲା।
ଯାହା ହଉ।
ସ୍କୁଲରୁ ଆସିଲା ପରେ ପୁଣି ରୋଷେଇ କରିବି, ଖାଇବାକୁ ଦେବି, ପୁଣି ପିଲାଙ୍କୁ ଭାଇ ଭଉଣୀ 2 ଜଣଙ୍କୁ ପାଠ ପଢ଼େଇବି।
ମାନେ ମୁଁ ବୁଝିପାରୁଛି ଏବେ ଆପଣ କହୁଛନ୍ତି, କିନ୍ତୁ ସେ ସମୟ ସେ ମୁହୂର୍ତ୍ତରେ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡୁଥିବ। ଏତେ ଛୋଟ ଛୁଆ, କିଛି ବୁଝା ଯାଉନଥିବ ସେତେବେଳେ। ଆମେ ତ ପିଲା ଥିଲାବେଳେ କିଛି ବୁଝିପାରୁନଥିଲୁ, ଆଉ ଆପଣ ଘର କଥା ବୁଝୁଥିଲେ, ଭାଇମାନଙ୍କ କଥା, ମା କଥା, ସମସ୍ତଙ୍କ କଥା ବୁଝିବା ସହିତ ପାଠ ବି ପଢୁଥିଲେ।
ତାପରେ ମୁଁ ମୋ ମ୍ୟାରେଜ୍ ପରେ ପୁଣି ମୋ ଭାଇ ଭଉଣୀକି ଆଣିକିରି ପାଠ ପଢ଼େଇଛି ମୋ ଶାଶୁଘରେ।
ତାମାନେ ଭଲ ଶାଶୁ ଘରଟି ନା?
ଶାଶୁଘର ମୋ ହଜବେଣ୍ଡ ବହୁତ ସହଯୋଗ କରିଥିଲେ।
ତ ବର୍ତ୍ତମାନ ଏତେ ଝଡ଼ଝଞ୍ଜା ଭିତରେ ଏତେ ପରିଶ୍ରମ ପରେ ଏବେ ଶାନ୍ତିରେ ଅଛନ୍ତି।
ଏବେ ବହୁତ ଖୁସିରେ ଅଛି।
କେତେ ପୁଅ ଝିଅ ଆପଣଙ୍କର?
ମୋର ଗୋଟେ ଝିଅ ଗୋଟେ ପୁଅ।
ଗୋଟେ ଝିଅ। କଣ କରୁଛନ୍ତି?
ମୋ ଝିଅ ବାହାଘର ପାଇଁ ମୋ ନାତି ହେଇଗଲାଣି।
ବାବା, କିଏ କହିବ? ମୁଁ ଆକ୍ଚୁଆଲି ଶିଖିବା କଥା ଆପଣମାନଙ୍କଠୁ ଯେ କେମିତି ଆପଣମାନେ ଏତେ ନିଜକୁ ପୁରା ମେଣ୍ଟେନ୍ କରିକି ରଖୁଛନ୍ତି ଆକ୍ଚୁଆଲି।
ପୁଅ ବି ଜବ୍ କରିସାରିଲାଣି ମୋର।
ଆଚ୍ଛା,
ମୁଁ ବହୁତ ଶୀଘ୍ର ବାହାଘର ହେଇଯାଇଥିଲା।
ତଥାପି ମୁଁ କଲ୍ୟାଣୀ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏତେ ସାହସ ତାଙ୍କ ଭିତରେ, ଏତେ ଧୈର୍ଯ୍ୟ ତାଙ୍କ ଭିତରେ, ଏତେ ଅଳ୍ପ ବୟସରୁ ସେ ଏତେ ସାରା କଥାକୁ ସାମ୍ନା କରିଛନ୍ତି, କଷ୍ଟକୁ ସାମ୍ନା କରିଛନ୍ତି, ବହୁତ କିଛି ନିଜର ଛୋଟବେଳ ଯୋଉ ପିଲାବେଳେ ଆମେ ମାନେ ଯୋଉ ବହୁତ ହସ ମଜା ଖୁସିରେ ଆମର ସମୟ ବିତିଥାଏ, କିନ୍ତୁ ସେଇଥିରୁ ଆପଣ ବଞ୍ଚିତ ହେଇକି ଅଳ୍ପ ବୟସରୁ ମ୍ୟାଚୁର୍ଡ ହେଇଯାଇଥିଲେ ଯାହାକୁ କୁହାଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଆରେ, ଇଏ କଣ କରୁଛୁ? କରନ, ତୁ ତାଙ୍କୁ ଅଙ୍କଲ ବୋଲି ଡାକୁଥିଲୁ ନା? ତୁ କଣ ତାଙ୍କ ଉପରେ ହାତ ଉଠେଇବୁ ନା କଣ? ଛାଡ଼, ଛାଡ଼ କହୁଛି, ଛାଡ଼।
ଆଣ୍ଟି, ଆପଣ ତ ନିଜ ଆଖିରୁ ଦେଖୁଛନ୍ତି ନା ଇଏ ଆମ ସହିତ କଣ କଲେ। ଇଏ ଆମ ନିଜର ହେଇକି।
ଚୁପ୍ କର। କହିଲା କଣ ନା ନିଜ ଲୋକ। ଆରେ ଆଜି ପର୍ଯ୍ୟନ୍ତ ଆମେ ତମମାନଙ୍କୁ ନିଜର ବୋଲି ଭାବି ଆସିଥିଲୁ, କିନ୍ତୁ ତମେ ମାନେ ଆମକୁ କେହି ବି ଆଜି ପର୍ଯ୍ୟନ୍ତ ନିଜର ଭାବି ପାରିଲ ନାହିଁ। ଯଦି ଭାବିଥାନ୍ତ ତାହେଲେ ମୋ ଝିଅକୁ ତୁ ବେଦୀ ଉପରୁ ହାତ ଛାଡ଼ି ଦେଇକି ସେ ଖୁସିକି ବାହା ହେଇନଥାନ୍ତୁ। ପିଲାଟି ଦିନୁ ଆଲିଆ ତତେ ପାଇବ ବୋଲି ତୋ ପାଇଁ ସେ କଣ କଣ ନ କରିଛି, କିନ୍ତୁ ତୁ କି ତୋ ପରିବାର କଣ ମୂଲ୍ୟ ଦେଲ ଆମକୁ? କଣ ମୂଲ୍ୟ ଦେଲ କହୁନୁ?
ଓ, ତା ମାନେ ଶଙ୍କର ସାଙ୍ଗରେ ତୁ ବି ସାମିଲ ଅଛୁ?
ମାଉସୀ, ପତିବ୍ରତା ନାରୀ ମୁଁ, ତେଣୁକରି ମୋ ସ୍ୱାମୀ ଯୁଆଡ଼େ ଯିବେ ମୁଁ ବି ତ ସିଆଡ଼େ ଯିବି ନା।
ତୁ ଆଉ ବାକି କାହିଁ ରହିଲୁ ଆଲିଆ? ଯା, ଯୁଆଡ଼େ ତୋ ବାପା ମା ଯାଉଛନ୍ତି ତୁ ବି ଯାଇକି ତାଙ୍କ ସାଙ୍ଗରେ ସାମିଲ ହେଇଯା।
ଏ କଥା କ'ଣ ଆଉ କହିବାକୁ ପଡ଼ିବ ଆଣ୍ଟି? ଆପଣ ତ ଆଜି ପର୍ଯ୍ୟନ୍ତ ମତେ ନିଜର ବୋଲି କେବେ ଭାବିଲେନି। ଏ ଖୁସି ଆପଣ ସମସ୍ତଙ୍କୁ କି ପାଗଳ କଲା ଯେ ଶୁଆ ରାମ ନାମ ଜପିଲା ଭଳି ଆପଣମାନେ ସମସ୍ତେ ଖୁସି ଖୁସି ଜପି ଚାଲିଲେ। ଏବେ ଆପଣମାନେ ସମସ୍ତେ ଯେତେବେଳେ ବେଘର ହେବାକୁ ଯାଉଛନ୍ତି, ସେତେବେଳେ ମୋ କଥା କାହିଁକି ମନେ ପକାଉଛନ୍ତି?
ଡେରିରେ ହଉ ପଛେ ତମେ ମାନେ ତମର ଅସଲ ମୁଖା ଖୋଲିଦେଲ। ଲୋକମାନେ ଠିକ କହିଛନ୍ତି, ସବୁ କରିବ ହେଲେ ମଣିଷ ଗଛ କେବେ ବି ଲଗେଇବନି।
ବହୁତ କହିଲ ତମେ ଆଉ ବହୁତ ଶୁଣିଲୁ ଆମେ। ମୋ ମତରେ ମୋ ସ୍ୱାମୀ ଯାହା କହିଛନ୍ତି ଏକଦମ ଠିକ କଥା କହିଛନ୍ତି। ତେଣୁ ଭଲରେ ଭଲରେ ତମେ ମାନେ ଏ ଘର ଛାଡ଼ିକି ଯେତେ ଶୀଘ୍ର ପାରୁଛ ଚାଲିଯାଅ, ଯାଅ।
ଆଣ୍ଟି, ଯୋଉମାନେ ଆପଣମାନଙ୍କୁ ଏଠି ଆଶ୍ରୟ ଦେଲେ, ଆଜି ପର୍ଯ୍ୟନ୍ତ ଖାଇବା ପିଇବା ଦେଇ ଆପଣଙ୍କୁ ଏ ଘରେ ରହିବାକୁ ଦେଲେ, ଆପଣ ସେମାନଙ୍କ ଘର ସମ୍ପତ୍ତି ହଡପ କରି ତାଙ୍କୁ ହିଁ ଘରୁ ବାହାର କରିଦଉଛନ୍ତି। ଆଉ ଅଙ୍କଲ, ଆପଣ କଣ ନ କରିଛନ୍ତି ଏମାନେ ଆପଣଙ୍କ ପାଇଁ? ଶେଷରେ ଆପଣ ବି ତାଙ୍କ ବିଶ୍ୱାସରେ ବିଷ ଦେଲେ।
ହେ, ବିଶ୍ୱାସରେ ବିଷ ମୁଁ ଦେଇନି, ବିଶ୍ୱାସରେ ବିଷ ଏଇମାନେ ଦେଇଛନ୍ତି। ଧୋକା। ବିଶ୍ୱାସରେ ବିଷ ମିଶେଇବା ଏମାନଙ୍କଠୁ ମୁଁ ଶିଖିଛି, ମୁଁ ଶିଖିଛି ଏମାନଙ୍କଠାରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା ଛେଉଣ୍ଡ ଥିଲେ ମୁଁ ବାପ ଛେଉଣ୍ଡ ହେଇଗଲି, ସବୁଦିନ ପାଇଁ ବାପ ଛେଉଣ୍ଡ ହେଇଗଲି ମୁଁ।
ଓ, ତାହେଲେ ତୁ ସେ ଡ୍ରାଇଭର ଗଙ୍ଗାଧର ଦାସର ପୁଅ?
ହଁ, ମୁଁ ସେ ଡ୍ରାଇଭର ଗଙ୍ଗାଧର ଦାସର ପୁଅ ଶଙ୍କର ଦାସ।
କିନ୍ତୁ ଏ ଘରକୁ ଆସିଲା ବେଳେ ତ କିଛି ଅନ୍ୟ ପରିଚୟ ଦେଇଥିଲୁ।
ହଁ, ଦେଇଥିଲି। ମୁଁ ଯେତେବେଳେ ମୋ ବାପାଙ୍କ ଡେଡ୍ ବଡି ପାଖରୁ ସୁସାଇଡ୍ ନୋଟ୍ ପାଇଲି ଆଉ ଜାଣିବାକୁ ପାଇଲି ଯେ ମୋ ବାପାଙ୍କ ମୃତ୍ୟୁ ପାଇଁ ଦାୟୀ ହେଉଛି ତମେ, ସେଇଦିନ ମୁଁ ପ୍ରତିଜ୍ଞା କରିଥିଲି ତମକୁ ଆଉ ତମ ପରିବାରକୁ ଧ୍ୱଂସ କଲା ପରେ ମୁଁ ଯାଇ ମୋ ବାପାଙ୍କର ଅସ୍ଥି ବିସର୍ଜନ କରିବି। ଆଉ ଶେଷରେ ଆଜି ସେ ଶୁଭ ଦିନ ଆସି ପହଞ୍ଚିଛି।
ନା ନା, ମୁଁ ଏଠି ରହିବାଟା ଉଚିତ ନୁହଁ।
ଦେଖ ଶଙ୍କର, ମୁଁ ମାନୁଛି ଗଙ୍ଗାଧର ଆମର ବିଶ୍ୱସ୍ତ ଥିଲା, କିନ୍ତୁ ସେଇ ସମୟରେ ସବୁ ସାକ୍ଷୀ ପ୍ରମାଣ ତାର ବିରୁଦ୍ଧରେ ଯାଉଥିଲା, ଆଉ ସେଇଥିପାଇଁ ବାଧ୍ୟ ହେଇକି ମୁଁ ଗଙ୍ଗାଧରକୁ ପୋଲିସରେ ଦେଲି। ତାପରେ ବି ଯଦି ଗଙ୍ଗାଧର ସହିତ କିଛି ଅନ୍ୟାୟ ହେଇଛି ବୋଲି ତୁ ଭାବୁଛୁ, କିନ୍ତୁ ତୁ ଏ ଘରକୁ ସାହାଯ୍ୟ ମାଗି ଆସିବା ପରଠୁ ଇନ୍ଦୁ ସାଙ୍ଗରେ ତୋର ବାହାଘର କରିବାଠୁ ଆରମ୍ଭ କରିକି ଆଜି ଯାଏ ମୁଁ ତତେ ଆଉ ତୋ ପରିବାରକୁ ନିଜ ପୁଅ ପରି ରଖି ଆସିଲି। କ'ଣ ତାର କିଛି ମୂଲ୍ୟ ନାହିଁ?
ମୂଲ୍ୟ କି ମୂଲ୍ୟ? ଏ ଘରକୁ ଆସି ସାହାଯ୍ୟ ମାଗିବା ଗୋଟେ ବାହାନା ଥିଲା ମୋର। ଏ ଘରକୁ ଆସିବାର ପ୍ରକୃତ କାରଣ ହେଉଛି ପ୍ରତିଶୋଧ। ମୁଁ ତମଠାରୁ ଆଉ ତମ ପରିବାରଠାରୁ ପ୍ରତିଶୋଧ ଚାହେଁ। ବାହାରି ଯାଅ ଏ ଘରୁ, ତମମାନେ ବାହାରି ଯାଅ।
ବାସ୍ ଶଙ୍କର ଅଙ୍କଲ, ବାସ୍, ଆପଣଙ୍କ ପ୍ରତିଶୋଧ ପୁରା ହେଇଗଲା। ମନରୁ ସବୁକିଛି ଭୁଲି ଏମାନଙ୍କ ଘର ଏମାନଙ୍କୁ ଫେରେଇ ଦିଅନ୍ତୁ। ଚାଲନ୍ତୁ ଅଙ୍କଲ, ମନରୁ ରାଗ ଦ୍ୱେଷ ସବୁ ଭୁଲି ପୁଣି ଥରେ ସମସ୍ତେ ଏକାଠି ରହିବା।
ନାଇଁ ନାଇଁ ରାଘବ, ନାଇଁ। ଯାହାକୁ ପାଇବା ପାଇଁ ମୁଁ ଏତେ ବର୍ଷ ଧରି ତପସ୍ୟା କରିଥିଲି, କଠୋର ସାଧନା କରିଥିଲି, ସେଇଟା ଯେତେବେଳେ ମୋ ହାତକୁ ଆସିଛି, ସେଇଟା କେବେ ବି ମୋ ହାତରୁ ଖସେଇ ଦେବିନି।
ସିଂହ ମେଳରେ ମେଣ୍ଢା ଛୁଆ ପଶି ଆସିଲେ ସେ କେବେ ସିଂହ ହେଇଯାଏନି। ଆଉ ଏ କଥା ତମେ ଆଜି ପ୍ରମାଣ କରିଦେଲ ଶଙ୍କର ଦାସ। ମୁଁ ବି ତୋତେ ଗୋଟେ କଥା କହି ରଖୁଛି, ମନେ ରଖ, ଏ କରଣ ମହାପାତ୍ର ତୋତେ କେବେ ବି ଛାଡ଼ିବନି।
ଆବେ, ତୁ କ'ଣ ମୋତେ ମାରିବୁ? ତୁ କ'ଣ ମୋତେ ମାରିବୁ? ମୁଁ ତୋତେ ସେଇଦିନ ମାରିଥିଲି ଯୋଉଦିନ ପୁରୀରେ ତୋର ଆକ୍ସିଡେଣ୍ଟ ହେଇଥିଲା। ତୁ କ'ଣ ଭାବୁଛୁ ସେ ଆକ୍ସିଡେଣ୍ଟ ଏମିତି ମନୁ ମନୁ ହେଇଯାଇଥିଲା? ନା, ସେ ଆକ୍ସିଡେଣ୍ଟ ମୁଁ କରିଥିଲି, ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୁଝିଲେ ସାର୍, ପେଟରେ ଯେତେବେଳେ ଭୋକ ଥିବ ନା, ସେତେବେଳେ ଷ୍ଟିକ୍ ଧରି ବଲ୍ ପଛରେ ମଣିଷ ଏମିତି ଗୋଡ଼ାଏ ଯେମିତି ଜୀବନଟା ସେଇଠି ଲାଗିଛି। ଆଉ ଯାହା ପେଟରେ ଭୋକ ନାହିଁ ତା ପାଇଁ ଏଇଟା ଗୋଟେ ସାଧାରଣ ଟାଇମ୍ ପାସ୍ ନା। ଯାଆନ୍ତୁ ମ୍ୟାଡ଼ାମ ଯାଆନ୍ତୁ, ଆପଣଙ୍କ ବାପାଙ୍କୁ ଯାଇ କହିଦେବେ ସିଏ ଜିତିଛନ୍ତି ଆଉ ଏ ପିଲାମାନେ ହାରିଛନ୍ତି।
ରାଗିଣୀ, ଇଏ ଏବେ ଅଧିକା କହିବା ଷ୍ଟାର୍ଟ କଲେଣି।
ବେଳେବେଳେ ଏମିତି କଡ଼ା ମେଡ଼ିସିନ ରୋଗକୁ ଭଲ କରିଦିଏ। ଆଜି ଯଦି ଏ ମେଡ଼ିସିନ ସନ୍ଧ୍ୟାଙ୍କ ଉପରେ ପ୍ରଭାବ ପଡ଼ିଲା ନା, ତାହେଲେ ଦେଖିବ ସିଏ ହକି ଷ୍ଟିକ୍ ଧରିବାରେ ପଛେଇବେନି। Come on Sandhya, go for it. ତାଙ୍କୁ ଦେଖେଇ ଦିଅ, ତାଙ୍କୁ ଚୁପ୍ କରେଇ ଦିଅ ଯେ ତମର ହକି ପ୍ରତି ଯେଉଁ ଫାୟାର ଅଛି, ଯେଉଁ ଭଲ ପାଇବା ଅଛି, ତାର ଝଲକ ତମେ ତାଙ୍କୁ ଦେଖେଇ ଦିଅ Sandhya. Come on Sandhya, come on.
Sir, ମୋର କଲେଜରେ ଆଡ଼ମିସନ୍ ନହେଲେ ବାପା ମୋର ବାହାଘର କରିଦେବେ କହିଛନ୍ତି।
ଏ ବନ୍ଦ କର ଏ କାନ୍ଦ। ତମ ବାପାଙ୍କୁ ଯାଇ କହିଦେବ ମୁଁ ବାହାଘର ପାଇଁ ରାଜି ଅଛି ବୋଲି। ତମ ଭଳିଆ ଗରିବ ଶ୍ରେଣୀର ଲୋକମାନଙ୍କର କୌଣସି ପ୍ରକାର ଅଧିକାର ନାହିଁ ବଡ଼ ବଡ଼ ସ୍ୱପ୍ନ ଦେଖିବାକୁ। ଆଉ ଫୋପଡ଼ା ହକି ଷ୍ଟିକ୍।
ସନ୍ଧ୍ୟା, ତୁ ଖେଳିବୁ?
ଆଜି ସନ୍ଧ୍ୟା ନୁହଁ, ଚୌଧୁରୀ ରଘୁରାଜ ଦାସଙ୍କ ଝିଅ ଖେଳିବ। ଗୋଟେ ବାପାର ସମ୍ମାନ ବଞ୍ଚିବା ପାଇଁ ଗୋଟେ ଝିଅ ପଡ଼ିଆକୁ ଓହ୍ଲେଇବ। ଆଉ ଯୋଉମାନେ ବି ଏତେ ବଡ଼ ବଡ଼ କଥା କହୁଥିଲେ ସମସ୍ତଙ୍କ ମୁହଁ ବନ୍ଦ କରିଦେବି। ଆଉ ମୁଁ ବି ପ୍ରମାଣ କରିଦେବି ଯେ ମୋ ଦେହରେ ବି ଚୌଧୁରୀ ବଂଶର ରକ୍ତ ବହୁଛି। ସେଇ ଚୌଧୁରୀ, ସେଇ ବଡ଼ ଚୌଧୁରୀ ଯିଏ ଏ ସହରର ପ୍ରତ୍ୟେକଟି ଲୋକଙ୍କର ସାହାଯ୍ୟ କରିବା ପାଇଁ, ତାଙ୍କ ଭଲ ପାଇଁ ସବୁବେଳେ ଆଗରେ ଥାଆନ୍ତି। ସବୁ ଝିଅମାନେ କଲେଜ ଯିବେ। ଆଉ ଆଜି ଖାଲି ଆମେ ହକି ଖେଳିବାନି, ଏ ହକି ଖେଳରେ ଜିତିବା ମଧ୍ୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
On girls, come on!
ଏ ଝିଅର ନାଁ କ'ଣ କହିଥିଲ?
She is Sandhya, daughter of Chaudhary Raghuraj Das. ଆଚ୍ଛା ସାର୍, ଆପଣ ନୋଟ୍ ତ କଲେନି?
ରାଗିଣୀ, ମୁଁ ତମକୁ କହିଲି ପରା ସେ ମୁଣ୍ଡି ବୋଲି, କାହିଁ ତମେ ତାଙ୍କ ପଛରେ ପଡ଼ିଛ?
Yes! Come on girls, come on!
Pratyush, ଏ ଝିଅର ଖେଳ ଦେଖି ମୋତେ ତମ ଖେଳିବାର ଷ୍ଟାଇଲଟା ମନେ ପଡ଼ିଗଲା। Same aggression, same confidence.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯା, କାମରେ ଲାଗିଯା। ଆଜି ଜଣା ପଡ଼ିଯିବ ଯେ ଏ ପରିବାରକୁ ଆଉ ଶିବକୁ କେତେ ଭଲ ପାଉଛୁ ଆଉ ଶିବକୁ କେତେ ଭଲ ଭାବରେ ଜାଣିଛୁ।
କ'ଣ କରିବି? ଶିବକୁ କୋଉ ମିଠା ପସନ୍ଦ ସେ କଥା ତ ମୁଁ ନିଜେ ବି ଜାଣିନି। ହଁ, ପିଲାଦିନେ ତ ମାଲପୁଆ, କୋରା, କ୍ଷୀରି, କାକେରା ଏଇସବୁ ଜିନିଷ ସେ ହାତ ଚାଟିକି ଖାଉଥିଲେ। ତ ପୁଣି ତା ଭିତରୁ ଶିବକୁ କୋଉ ମିଠାଟା ପସନ୍ଦ ସେଇ କଥାଟା କେମିତି ଜାଣିବି?
ଆଚ୍ଛା ତ୍ରିନୟନୀ, ତ୍ରିଷାକୁ କହିଦେଇଛି ଶିବର ମନପସନ୍ଦ ମିଠା ବନେଇବା ପାଇଁ, କିନ୍ତୁ ସେଥିରେ ଯେମିତି କିଛି ଗଡ଼ବଡ଼ ନ ହୁଏ ସେଥିପାଇଁ ତୁ ମତେ କହ ଶିବର ମନପସନ୍ଦ ମିଠା କୋଉଟା?
ମାମା, ଶିବଙ୍କର ଫେଭରେଟ୍ ମିଠା ତ ଛେନାପୋଡ଼। ତମେ ଗୋଟେ କାମ କର, ତମେ ତ୍ରିଷାକୁ ଛେନାପୋଡ଼ ବନେଇବା ପାଇଁ କହିଦିଅ।
ଛେନାପୋଡ଼? ବଢିଆ ହେଲା। ଆଉ ଭଲ ଭଲ, ବହୁତ ଭଲ କଥା। ମୁଁ ଯାଇ ତ୍ରିଷାକୁ ସାଙ୍ଗେ ସାଙ୍ଗେ କହିଦଉଛି ଯେ ଶିବର ମନପସନ୍ଦ ମିଠା ହଉଛି ଛେନାପୋଡ଼। ହେଲା, ତ୍ରିଷା ସେମିତି କଲେ ଶକ୍ତିକୁ ହରେଇଦବ, ବଢିଆ ହବ। ମୁଁ ଯାଇ କହିଦଉଛି।
ଛେନାପୋଡ଼, ଶିବକୁ ଛେନାପୋଡ଼ ପସନ୍ଦ? କାଇଁ ମୁଁ ତ ତାଙ୍କୁ କେବେ ବି ଛେନାପୋଡ଼ ଖାଇବାର ଦେଖିନି। କିନ୍ତୁ ଯାହା ବି ହଉନା କାହିଁକି, ମା ମୋତେ ଯେଉଁ ଚ୍ୟାଲେଞ୍ଜ ଦେଇଛନ୍ତି ମୋତେ ସେଥିରେ ଜିତିବାକୁ ହିଁ ପଡ଼ିବ। ଆଉ ତ୍ରିନୟନୀ ଦିଦି କହୁଛନ୍ତି ମାନେ ସତରେ ତାଙ୍କୁ ଛେନାପୋଡ଼ ପସନ୍ଦ ଥିବ। ମୁଁ ଯାଉଛି ଶିବଙ୍କ ପାଇଁ ଛେନାପୋଡ଼ ତିଆରି କରିଦେବି। ଦିଦି ତ ଅଧାରୁ ଫୋନ୍ କାଟିଦେଲା। ଏବେ କ'ଣ କରିବି? ସବୁ ବାକି ଅଧା କଥା ମୁଁ କାହାକୁ ପଚାରିବି? ଏ ଘରେ ତ କାହାରିକୁ ବି ପଚାରି ପାରିବିନି, ତାହେଲେ ପୁଣି ଛେନାପୋଡ଼ ତିଆରି କେମିତି କରିବି? ତମେ ହସୁଛ କ'ଣ ପାଇଁ?
ଆରେ ତୋର ଏଇ ଅବସ୍ଥା ଦେଖିକି ମୁଁ ହସିବିନି ତ ଆଉ କ'ଣ କରିବି? ଆଚ୍ଛା, ତାହେଲେ ତୁ ଏଇ ଡିଶଟା ବନଉଛୁ? ହଁ ଶକ୍ତି, ତୁ ଡେଫିନେଟଲି ହାରିଯିବୁ ଚ୍ୟାଲେଞ୍ଜ। ନାଇଁ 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 ନାଇଁ, ମୁଁ ଭୁଲରେ ତତେ କହିଥିଲି, ସେମିତି କିଛି ବି ହବନି। ଶକ୍ତି, ତୁ ଗୋଟେ ବହୁତ ବଢିଆ ଡିଶଟା ବନଉଛୁ, ଫୋକସ୍ କରିକି ବନା। ଓକେ?
ଏ ତ୍ରିଷାଙ୍କ କଥା ମାନିବା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସାଙ୍ଗେ ସମାନ। କୁହନ୍ତୁ, ସିଏ ତାଙ୍କ ମନକୁ ଯାହା ଆସୁଛି ସେ କୁହନ୍ତୁ, ମୁଁ କିନ୍ତୁ ହାର ମାନିବିନି। ଦେଖ, ଶିବକୁ କାହା ଡିଶ୍ ପସନ୍ଦ ହବ, କାହାର ଡିଶ୍ ପସନ୍ଦ ନ ହବ, ସେ ସବୁ କଥା ସିଏ କହିବେ। ତମେ ଏବେ ଯାଇକି ନିଜ ଡିଶ୍ ତିଆରି କର।
ଓହୋ ଶକ୍ତି, ତୁ ଜମା ବି ବ୍ୟସ୍ତ ହନି, ତୁ ତୋ ଡିଶ୍ ଉପରେ ଫୋକସ୍ କର। ମୁଁ ତ ଠିକ୍ ଟାଇମ୍ରେ ବନେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛୋଟବେଳେ ଜିଦି କରିବ ମୁଁ ରୋଷେଇ କରିବି। ଯୋଉଦିନ ପ୍ରଥମେ ରୋଷେଇ କଲା ସେଦିନ ତା ହାତରେ ତେଲ ପଡ଼ିକି ଫୋଟକା ହେଇଗଲା। କେତେ କଷ୍ଟ ପାଇଥିଲା ମୋ ଛୁଆଟା।
ମା, ଆଜି ଆମ ଶକ୍ତିର ପ୍ରଥମ ରୋଷେଇ। ଛେନାପୋଡ଼ କେମିତି କଣ ତିଆରି କରିବ କିଛି ଜାଣିପାରିଲାନି।
ସେଦିନ ଏ ଘରେ ତାର ପ୍ରଥମ ରୋଷେଇ ଥିଲା, ଆଉ ଆଜି ତା ଶାଶୁ ଘରେ ତାର ପ୍ରଥମ ରୋଷେଇ। ଜଣା ନାହିଁ କେମିତି କ'ଣ ସେଠି ରୋଷେଇ କରିବ।
ଏ ଅନଲାଇନରେ ବି କିଛି ଠିକ୍ସେ ପୁରା କମ୍ପ୍ଲିଟ୍ କରିକି କହୁନି। ସବୁ ଇନଗ୍ରିଡ଼ିଏଣ୍ଟସକୁ କହୁଛି 5 ଗ୍ରାମ, 10 ଗ୍ରାମ। ଆରେ ଏସବୁ କ'ଣ ମୁଁ ଓଜନ କରିକି ପକେଇବି ନା କ'ଣ? ଏପଟେ ସମୟ ଗଡ଼ି ଯାଉଛି, କିନ୍ତୁ ମୁଁ କିଛି ବି କରିପାରୁନି। କ'ଣ କରିବି ମୁଁ ନିଜେ ବି ବୁଝିପାରୁନି।
ମତେ ତାକୁ ସାହାଯ୍ୟ କରିବା ନିହାତି ଦରକାର, ନହେଲେ ଆଜି ଯଦି ପୁଣି ସେଠି ହାତ ଫୋଟକା କରିବ ନା, ବହୁତ କାନ୍ଦିବ ମୋ ଝିଅ। କେହି ତା ପାଖରେ ନାହାନ୍ତି। ଟିକେ ସାହାଯ୍ୟ କରିଦେଲେ ମୋର କିଛି ଖରାପ ହେଇଯିବନି କି? ଏମିତି ବି ନୁହେଁ ଯେ ମୁଁ ତାକୁ ସାହାଯ୍ୟ କରିଦେଲେ ଶିବ ସହିତ ତା ସମ୍ପର୍କକୁ ମୁଁ ସ୍ୱୀକାର କରିନେବି। ବାସ୍ ତାକୁ ଟିକେ ସାହାଯ୍ୟ କରିବି ମୁଁ। ଶିଖା, ମୋ ଉପରେ ରାଗିଛୁ?
ମା, ନାଇଁ ମା, ରାଗିନି, କିନ୍ତୁ ତୁ ଯେମିତି କଥା ହେଲୁ ମତେ ବହୁତ କଷ୍ଟ ଲାଗିଲା। ତୋର ସେମିତି କହିବା ଜମା ବି ଉଚିତ ନଥିଲା ମା।
ମୋର ଏତେ କଠୋର ହେବା ଉଚିତ ନଥିଲା। ସରି, ମତେ କ୍ଷମା କରିଦେବୁ।
ମା, ତୁ ମତେ ସରି କହନା ମା। କେହି କଣ ତା ପିଲାକୁ କ୍ଷମା ମାଗେ?
ଆରେ ତୁ ଛେନାପୋଡ଼ ଖାଇବୁ କହୁଥିଲୁ ନା? ଚାଲ ଆମେ ମିଶିକି ଛେନାପୋଡ଼ ତିଆରି କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ମା ଆଜି ବି ତାର ସେ ସ୍ୱାମୀକୁ ମନେ ପକଉଛି, ଯିଏ ଦିନେ ତାକୁ ଆଉ ତାର ତିନି ଝିଅଙ୍କୁ ଏଇଆ କହି ଛାଡ଼ି ଚାଲି ଯାଇଥିଲା ଯେ ଝିଅମାନେ କୌଣସି କାମକୁ ନୁହଁ, ସେମାନେ ତାଙ୍କ ଜୀବନରେ କିଛି ବି କରିପାରିବେନି। କିନ୍ତୁ ତୁ କଣ କଲୁ ପ୍ରିୟା? ତୁ ତ ତାଙ୍କର ସେ କଥାକୁ ସତ ବୋଲି ପ୍ରମାଣ କରିଦେଲୁ। ଏବେ ତୁ କଣ, ତୋ ପରିଚୟ କଣ? ଗୋଟେ ଅଦରକାରୀ ଭଙ୍ଗା ଟୋକେଇ ଯା, ତୁ ବି ଠିକ୍ ସେଇ।
କୋଉ ଭାବନାରେ ହଜି ଯାଇଛୁ ବିଷ୍ଣୁ? କାହା କଥା ଭାବୁଛୁ? ତୋର ହେଇଛି କଣ? ତୁ ଏତେ ଅପସେଟ୍ କଣ ପାଇଁ ଅଛୁ? କୁଆଡ଼େ ହଜିଗଲା ତୋ ଭିତରର ସେ ବିଷ୍ଣୁ, ଯିଏ ନିଜେ ହସିବା ସହିତ ଅନ୍ୟକୁ ବି ହସେଇବା ଜାଣିଥିଲା? ଓ ଆଚ୍ଛା ଆଚ୍ଛା, ସେ ବିଷ୍ଣୁକୁ ସେଇ ପ୍ରିୟା ତୋଠୁ ଛଡ଼େଇ ନେଇଛି ନା?
ସେଇ ପ୍ରିୟା ଯିଏ ନିଜ ସ୍ୱପ୍ନକୁ ପୁରା କରିବା ପାଇଁ ତତେ ଏକା ଛାଡ଼ି ଚାଲି ଯାଇଛି। ତୁ ଭୁଲିଗଲୁ କେମିତି ବିଷ୍ଣୁ, ଯିଏ ତୋ ମାମାଙ୍କର ଜୀବନକୁ ବାରମ୍ବାର ବିପଦରେ ପକେଇଥିଲା, ସିଏ ଗୋଟେ ସ୍ୱାର୍ଥପର ଝିଅ, ଯିଏ କେବଳ ନିଜ ବିଷୟରେ ଭାବେ। ତତେ ଆଗକୁ ବଢିବା ସେ କେବେ ଦେଖିବାକୁ ଚାହେଁ। ସେଇଥିପାଇଁ ସେ ପୁଲିସ ହାତରେ ତତେ ଆରେଷ୍ଟ କରେଇ ଦେଇଥିଲା, ସରପଞ୍ଚ ହବାରୁ ତତେ ଅଟକେଇବାକୁ ଚାହୁଁଥିଲା। ତାପରେ ବି ତୁ ସେଇ ଝିଅ ବିଷୟରେ ଭାବୁଛୁ, ତା ପଛରେ ପଡ଼ି ନିଜେ ତା ପଛରେ ରହିବାକୁ ଚାହୁଁଛୁ, ତୁ ତୋ ଜୀବନକୁ ନଷ୍ଟ କରିଦେବାକୁ ଚାହୁଁଛୁ। ଏଇଟା କଣ ଠିକ? ନା, ମୁଁ ପୁଣି ଥରେ ମୋ ଜୀବନକୁ ନୂଆ ଭାବରେ ଆରମ୍ଭ କରିବି। ଜଣେ ସରପଞ୍ଚ ହିସାବରେ ଏବେ କେବଳ ମୋ ପଞ୍ଚାୟତ ଆଉ ଲୋକଙ୍କର ଉନ୍ନତି କଥା ଭାବିବି।
ପ୍ରିୟା, ଏବେ ବି ତୋ ହାତରେ ସମୟ ଅଛି। ତୁ ଏବେ କ'ଣ କରିବା ଉଚିତ ସେଇଟା ଟିକେ ଭାବ। ତା ଛଡ଼ା ତୋ ଭଳି ଝିଅଙ୍କୁ ତ କେହି ବି ପଚାରନ୍ତି। ସମସ୍ତେ ସେଇ ଝିଅମାନଙ୍କୁ ସମ୍ମାନ ଦିଅନ୍ତି ଯୋଉମାନେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତି। ଆଉ ତୁ ତ ଆଜି ଯାଏ ସେମିତି କିଛି ବି କରିନୁ। ମୁଁ ଏବେ କିଛି କରିବି, ପୁଣି ସବୁକିଛି ନୂଆ ଭାବରେ ଆରମ୍ଭ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଆପଣମାନେ ଇଏ କ'ଣ କରୁଛନ୍ତି? ଏତେ ଜୋରେ ପାଟି କାହିଁ କରୁଛନ୍ତି? ଗୋଟିଏ ଲାଇନରେ ଠିଆ ହେଲେ ତ ଆପଣମାନେ ସମସ୍ତଙ୍କ ଜିନିଷ ସୁବିଧାରେ ନେଇପାରିବେ। ଚାଲନ୍ତୁ ଲାଇନରେ ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ ସମସ୍ତେ।
ତମମାନେ ଗୋଟେ କାମ କର, ତମମାନେ ଭିତରକୁ ଯାଅ, ମୁଁ ପୂଜା ଜିନିଷ ନେଇ ଆସୁଛି।
ଭାଇ, ଟିକେ ପୂଜା ସାମଗ୍ରୀ ଜିନିଷ ଦେଇଦେବେ? ନଡ଼ିଆ ଗୋଟେ, ଧୂପ, ଫୁଲ ଆଉ ଚୁନରି। ଭାଇ, ସେଇ ଚୁନରିଟା ଦିଅନ୍ତୁ ଆଉ ସେଇ ଧୂପଟା ଦିଅନ୍ତୁ।
ଆରେ ବିଷ୍ଣୁ ବାବୁ, ଆପଣ ସେଠି ଲାଇନରେ କାହିଁ ଠିଆ ହେଇଛନ୍ତି? ଫୁଲ ନେବେ ତ? ଏ ନିଅ, ଏଇ ନିଅନ୍ତୁ ବିଷ୍ଣୁ ବାବୁ।
କାହିଁକି ଲାଇନରେ ତ ଏଠି ଆମେ ସମସ୍ତେ ଠିଆ ହେଇଛୁ ନା, ୟାଙ୍କୁ କାହିଁକି ଭିଆଇପି ଟ୍ରିଟମେଣ୍ଟ? ଆଉ ସେଇଟା ବି ପୁଣି ମନ୍ଦିରରେ। ମନ୍ଦିରଟା କାହା ଘର ନୁହଁ, ବୁଝିଲ?
ଲୋକ ମୋତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ତ ସେଇଥିପାଇଁ କିଛି ଲୋକ ଈର୍ଷା କରୁଛନ୍ତି, କାହିଁକିନା ସେଇଟା ତାଙ୍କୁ ମିଳୁନି।
ମୁଁ କାହାର ଇମ୍ପୋର୍ଟାନ୍ସ ହେବାକୁ ଚାହୁଁନି, ସେଇଟା ବି ଏମିତି ଯାଇତାଇ ଲୋକଙ୍କ ପାଖରୁ। ଏଇଟା ମୋର, କାହିଁକି ନା ମୁଁ ଆଗେ ବରାଦ ଦେଇଥିଲି ନା ଭାଇ?
ଏଇଟା ମୋର, କାହିଁକିନା ପ୍ରଥମେ ଭାଇନା ମୋତେ ଦେଇଥିଲେ।
ମୁଁ କହିଲି ନା ଏଇଟା ମୋର।
ମୋର।
କହିଲି ନା। ଆରେ ଛାଡ଼, ଛାଡ଼ କହୁଛି, ଛାଡ଼।
ମୋର।
ପ୍ରିୟା ଏଯାଏଁ କୁଆଡ଼େ ଗଲା କେଜାଣି, ଆସିଲାନି ଏପର୍ଯ୍ୟନ୍ତ।
ବିଷ୍ଣୁ ଭାଇ କୋଉଠି? କୋଉଠି ତ ଦେଖାଯାଉନାହାନ୍ତି। ଭିଡ଼ରେ ହଜିଗଲେ କି ସେ?
ଗୋସେଇଁ, ଏଇଟା ନିଅନ୍ତୁ। ଏଇଟା ହଉଛି ମୋ ପୂଜା ଥାଳି, ମାଙ୍କ ପାଇଁ।
ରୁହନ୍ତୁ ଗୋସେଇ। ଏ ପୂଜା ଡାଲାଟା ମୋର, ମନାରେ ପୂଜା କରନ୍ତୁ।
ମା, ଏ ପୂଜା ପାଇଁ ସ୍ୱାମୀ ସ୍ତ୍ରୀ ଯାହା ବି ଆଣିଛନ୍ତି ତାକୁ ଗ୍ରହଣ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛି, ସମସ୍ତଙ୍କ ସାମ୍ନାରେ ମତେ ମଙ୍ଗଳସୂତ୍ର ପିନ୍ଧେଇବାକୁ ମୁଁ ଏଜିଙ୍କୁ ମନା କରିଦେଲି। ମୋ କଥା ତାଙ୍କୁ କେତେ କଷ୍ଟ ଦେଇଥିବ। ସମସ୍ତଙ୍କ ସାମ୍ନାରେ ମୋର ତାଙ୍କୁ ଏମିତି କହିବାର ନଥିଲା। ମୁଁ ତାଙ୍କୁ ଯାଇକି ସରି କହିବି କି? ଯାଉଛି, ତାଙ୍କ ଗୋଡ଼ ଧରି ତାଙ୍କୁ କ୍ଷମା ମାଗି ନେବି। ହଁ।
ଶାଶୁମା, ଶାଶୁମା, ପ୍ଲିଜ ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି ଶାଶୁମା। ମୁଁ ଜଣେ ବହୁତ ବଡ଼ ପାପୀ, ବହୁତ ବଡ଼ ପାପୀ ଶାଶୁମା।
ଲକ୍ଷ୍ମୀ, କଣ ହେଇଛି? ତମେ ଏମିତି କାନ୍ଦୁଛ କଣ ପାଇଁ?
ନାଇଁ ଶାଶୁମା, ଆପଣ ଆଗେ କୁହନ୍ତୁ କି ଆପଣ ମତେ କ୍ଷମା କରିଦେଲେ ବୋଲି, ତାପରେ ଯାଇ ମୁଁ ସବୁ କଥା କହିବି।
ଲକ୍ଷ୍ମୀ, ତମେ ତ କିଛି ବି ଭୁଲ କରିନ। ତା ଛଡ଼ା ଆମ ଭିତରେ ସରି, thank you ଏସବୁ କଣ? ଆମେମାନେ ତ ଗୋଟିଏ ପରିବାର ଲୋକ। ପୁରୁଣା କଥା ସବୁ ତମେ ଭୁଲିଯାଅ। ତମେ ମତେ କହିଲ, ତମ ଦେହ ଭଲ ଅଛି ତ? ତମେ ଠିକ ଅଛ ତ?
ଶାଶୁମା, ଏତେ ଦିନ ଯାଏ ମୁଁ ପାପ କରି ଆସୁଥିଲି, ହେଲେ ଆଜି ମୁଁ ମୋ ଭୁଲ ବୁଝିପାରିଛି ଶାଶୁମା। ପ୍ଲିଜ ଆପଣ ମତେ କ୍ଷମା କରିଦିଅନ୍ତୁ। ଆଉ ମୁଁ ମୋ ଭୁଲ ବୁଝିପାରିଛି କେବଳ ଆପଣଙ୍କ ପାଇଁ। ଆଉ ଯଦି ସେଦିନ ଆପଣ ଠିକ ସମୟ ନ ଆସିଥାନ୍ତେ, ତାହେଲେ ସେଦିନ ମୋର କଣ ହେଇଥାନ୍ତା ମୁଁ ନିଜେ ବି ଭାବି ପାରୁନି। ଶାଶୁମା, I am very sorry, please ମତେ କ୍ଷମା କରିଦିଅନ୍ତୁ ଶାଶୁମା।
ଲକ୍ଷ୍ମୀ, ତମେ ଜମାରୁ ଟେନସନ୍ ନିଅନି। ଯେ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି, ସେ ପର୍ଯ୍ୟନ୍ତ ଏ ଘରର ଲୋକମାନଙ୍କର ମୁଁ କିଛି ବି କ୍ଷତି ହେବାକୁ ଦେବିନି।
ଶାଶୁମା, ମୋର ଆପଣଙ୍କୁ କିଛି ପଚାରିବାର ଥିଲା, ମୁଁ କଣ ପଚାରି ପାରିବି?
ପଚାର ନା।
ଶାଶୁମା, ମୁଁ କଣ କହୁଥିଲି କି ମୁଁ କଣ ଆପଣଙ୍କୁ ମା ବୋଲି ଡାକି ପାରିବି?
ହଁ ଲକ୍ଷ୍ମୀ, ନିଶ୍ଚୟ।
ମା, ଆପଣଙ୍କର ଏ ବୋହୂକୁ ପ୍ଲିଜ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କି ବାଜ୍ୟ ଗୁଣ୍ଡା ଗୁଡ଼ା କେଜାଣି, ମରଣ ହଉନି ସେମାନଙ୍କୁ। ଆପଣଙ୍କୁ କେତେ କଷ୍ଟ ଦଉଛନ୍ତି।
ଆଗରୁ କେତେ ସହଜରେ ମୁଁ ମାନିନୀଙ୍କ ଉପରେ ରାଗୁଥିଲି, ପାଟି କରୁଥିଲି, କିନ୍ତୁ ଆଜି ମୋର କ'ଣ ହେଇଛି? କିଛି କହିବା ପାଇଁ ମୋର ସାହସ ବି ହଉନି। ନା, ଆଗ ତ ମୋତେ ତାଙ୍କୁ ସରି କହିବା ପାଇଁ ପଡ଼ିବ।
ହ୍ୟାଲୋ, ହଁ କୁହନ୍ତୁ ଜ୍ଞାନବାବୁ।
ମ୍ୟାଡ଼ାମ, ଆପଣ ଯେଉଁ ପେନ୍ ବାମ୍ଟା ଲେଖିଛନ୍ତି ସେଇଟା ଷ୍ଟ୍ରଙ୍ଗ ବାଲା ନେବି ନା ଏକ୍ସଟ୍ରା ଷ୍ଟ୍ରଙ୍ଗ ବାଲା ନେବି?
ଜ୍ଞାନବାବୁ, ଯୋଉଟା ଲଗେଇଲେ ଶୀଘ୍ର ପେନ୍ ଭଲ ହେଇଯିବ ସେଇଟା ଆଣନ୍ତୁ। ପଚାରୁଛନ୍ତି କ'ଣ?
ହଉ ହଉ, ଓକେ ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି।
ହଉ, ଫୋନ୍ ରଖନ୍ତୁ।
ଆଜ୍ଞା ଆଜ୍ଞା, ରଖିଲି।
ହଁ, ମୁଁ କ'ଣ କହୁଥିଲି? ଜ୍ଞାନବାବୁ ମେଡ଼ିସିନ ଷ୍ଟୋରରେ ଥାଇ କୋଉ ମେଡ଼ିସିନ ଆଣିବ ବୋଲି ପଚାରୁଥିଲେ। ମୁଁ ତାଙ୍କୁ କ'ଣ କହିବି? ଆଉ ଆପଣ ଦିନ ରାତି କାମ ପଛରେ ଗୋଡ଼େଇବା ବନ୍ଦ କରନ୍ତୁ। ମଣିଷକୁ ରେଷ୍ଟ ବି ଦରକାର। ଦିନ ରାତି ଖାଲି କ'ଣ କାମ କାମ ହେଲେ ଚଳିବ? ଆଉ ହଁ, ଆପଣ ଯଦି କାମ କରୁ କରୁ କେବେ ଥକି ପଡ଼ିବେ କି ଆପଣଙ୍କୁ ଯଦି କେବେ କଷ୍ଟ ହବ, ତାହେଲେ ଆପଣ ମୋତେ ପ୍ରଥମେ କହିବେ। ଶୁଣିପାରିଲେ? ପୁଣି କ'ଣ ହେଲା ଜ୍ଞାନବାବୁ?
ଏ ପେନ୍ କ୍ଲିୟରଟା ଷ୍ଟ୍ରଙ୍ଗ ବାଲା ନେବି ନା କମ୍ ଷ୍ଟ୍ରଙ୍ଗ ବାଲା ନେବି?
ହେ ଭଗବାନ, ଜ୍ଞାନବାବୁ, ମୁଁ କ'ଣ ଡାକ୍ତରୀ ପାଠ ପଢ଼ିଛି? ଆପଣ ମୋତେ କ'ଣ ପଚାରୁଛନ୍ତି? ଯୋଉଟା ଭଲ ସେଇଟା ନେଇକି ଆସନ୍ତୁ। ରଖନ୍ତୁ ଫୋନ୍। ହଁ, ମୁଁ କ'ଣ କହୁଥିଲି? ହଁ, ମନେ ପଡ଼ିଲା। ଆପଣ ହେଉଛନ୍ତି ଏ ଘରର ମୁଖ୍ୟ ଲୋକ। ଆପଣଙ୍କର ମନେ ରଖିବା ଉଚିତ ଯେ ଆପଣଙ୍କୁ କଷ୍ଟ ହେଲେ ଆପଣଙ୍କ ସ୍ତ୍ରୀ ବି ଦୁଃଖ ପାଇବ। ଗୋଟେ ପୁଅକୁ କଷ୍ଟ ହେଲେ ତା ମା ବି ଦୁଃଖ ପାଇବ। ତେଣୁ ଆପଣ ଭଲରେ ରହିବା ବହୁତ ଜରୁରୀ। ଖାଲି ଆପଣ ନୁହଁ, ମୁଁ ତ ଚାହେଁ ସମସ୍ତେ ଖୁସିରେ ରୁହନ୍ତୁ, କାହାକୁ ବି କଷ୍ଟ ନ ହଉ, କାହାକୁ ବି ଦୁଃଖ ନ ହଉ। ଆପଣ ଆଜିଠାରୁ ନିଜର କେୟାର ନେବେ। କେୟାର ନେବେ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
बार बार दिन ये आए, बार बार दिल ये गाए, तुम जियो हजारों साल, ये मेरी है आरज़ू। Happy birthday to you, happy birthday to you, happy birthday dear Ambar sir, happy birthday to you. Happy birthday, Ambar sir. Many many happy returns of the day.
ଭାଉଜ, ତମେ ଆଜି ପୁରା ପ୍ରିଟି ଆଉ ବ୍ୟୁଟିଫୁଲ ଲାଗୁଛ। ଆଉ ତମର ଯୋଉ ଏଣ୍ଟ୍ରିଟା ଥିଲା, ଏଇଟା ପୁରା ସୁପର ଥିଲା।
ଆଉ ଭାଉଜ, ତମେ ଯେମିତି ଭାଇଙ୍କୁ ଗୀତ ଗାଇ ଗାଇ ବର୍ଥଡେ ୱିଶ୍ କଲ, ସେଇଟା ବି ପୁରା ମାଇଣ୍ଡ ବ୍ଲୋଇଂ ଥିଲା। କିନ୍ତୁ ଭାଉଜ, ତମେ ଏଇ ଯୋଉ ଲାଷ୍ଟରେ ଯୋଉ କାମଟା କଲ, ସେଟା କ'ଣ ଠିକ୍ କଲ? Bad, very bad.
ମୁଁ କଣ କଲି?
କ'ଣ କଲ? ହେ ଭାଉଜ, କ'ଣ ନ କଲ? ହେ, ଇଏ ପରା ତମ ନିଜର ସ୍ୱାମୀ। ଭାଉଜ, ତମେ ଆଙ୍କ ହାତ ଧରି ବେଦୀ ଚାରିପଟେ 7 ଥର ବୁଲି ବାହା ହେଇଛ, ସେଇଟା ଜମା ଭୁଲିବନି। ଆଉ ଆଙ୍କର ଏତେ ସୁନ୍ଦରିଆ ନାଁଟେ, ତାଙ୍କ ନାଁ ପଛରେ ତମେ କ'ଣ ଯୋଡ଼ିଲ? ମାଷ୍ଟ୍ରେ, ମାନେ ସରି, କ'ଣ ସେଇଟା ସାର୍ ଲଗେଇଲ। ଭାଉଜ, ସେଇଟା ଜମା ଭଲ ଲାଗିଲାନି। ଏ ପାର୍ଟି, ଏ ଆଟମୋସ୍ଫିୟରକୁ ପୁରା ଫିକା କରିଦେଲା। ଛି। ଭାଉଜ, ଇଏ କ'ଣ ତମର ଆଉ ସେ ବସ୍ ମିଷ୍ଟର ଖୋରଣା ହେଇକି ଅଛନ୍ତି? ଇଏ ପରା ଏବେ ତମର ପତି ପରମେଶ୍ୱର। ଭାଉଜ, ତମେ ତାଙ୍କୁ ଟିକେ ସ୍ନେହ ଶ୍ରଦ୍ଧାରେ ଅମ୍ବର ବୋଲି ଡାକ।
ଧ୍ରୁବ, ତମେ ଟିକେ ଚୁପ୍ ରୁହ, ସମସ୍ତେ ଶୁଣୁଛନ୍ତି। ସମସ୍ତଙ୍କ ସାମ୍ନାରେ ମୁଁ ଅମ୍ବର ସାର୍କୁ ତାଙ୍କ ନାଁ ଧରିକି କେମିତି ଡାକିବି? ଓହୋ, ନା ନା ନା, ମୋ ଦ୍ୱାରା ଏସବୁ ହବନି। I am sorry.
ଅପା, ତୁ ଅମ୍ବର ଭାଇଙ୍କୁ ସାର୍ ନ ଡାକିକି ଅମ୍ବର ଡାକୁନୁ।
ହଁ ଧାରା, ତୁ ଭାଇଙ୍କୁ ସାର୍ ନ କହିକି ତାଙ୍କ ନାଁ ଧରିକି ଡାକ ନା ପ୍ଲିଜ।
ଆମ ପାଇଁ ପ୍ଲିଜ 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 ଅପା।
ନା ନା, ମୁଁ ଏସବୁ କାମ କରିପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାନ୍ତ, ଏ କି ଫାଲତୁ କଥାବାର୍ତ୍ତା କରୁଛୁ? ଆରେ ଅମ୍ବର ଆମ ସମସ୍ତଙ୍କ ସାମ୍ନାରେ ଠିଆ ହେଇଛି, ତୁ କଣ ଦେଖିପାରୁନୁ?
ମ୍ୟାଡ଼ାମ, ହରେକୃଷ୍ଣ, ମୁଁ ସତ କହୁଛି ମ୍ୟାଡ଼ାମ, ଅମ୍ବର ସାର୍ ଯୋଉ କାରରେ ମିଟିଂ ଯାଉଥିଲେ ସେ କାରର ଆକ୍ସିଡେଣ୍ଟ ହେଇଯାଇଥିଲା।
ଅମ୍ବର ସାର୍, ଅମ୍ବର ସାର୍, ହେଲେ ଆପଣ ତ ମତେ କହିଥିଲେ ଆପଣ ଏକଦମ ଠିକ ଅଛନ୍ତି ବୋଲି।
ହଁ, ନାଇଁ, ମାନେ ହଁ, ଆଉ କ'ଣ କହିଥାନ୍ତି ତମକୁ, ମାନେ ମୋର ଗାଡ଼ିର ଆକ୍ସିଡେଣ୍ଟ ହେଇଗଲା, ଆଉ ଯଦି ମୁଁ ସେ ବିଷୟରେ ତମକୁ କହିଥାନ୍ତି ତାହେଲେ ତମେ ମୋତେ ଫେରି ଆସିବା ପାଇଁ କହିଥାନ୍ତ। ଆଉ ମୋର ସେପଟେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ସେଇଥିପାଇଁ ମୁଁ ଗୋଟେ ଟ୍ୟାକ୍ସି କରିକି ଚାଲିଗଲି।
ତାମାନେ ସେ କିନ୍ନରଙ୍କ କଥା, ତାଙ୍କ କଥା ପୁରା ସତ ଥିଲା। ମାନେ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ବି ସତ ଥିଲା। ଅମ୍ବର ସାର୍, ସେ ବି ସତ ଥିଲା। ଆପଣଙ୍କ ଉପରେ ବିପଦ ଅଛି ଅମ୍ବର ସାର୍, ଆପଣଙ୍କ ଜୀବନ ଉପରେ ବିପଦ ଅଛି।
ଧାରା, ତମେ ନା ବହୁତ ଓଭର ରିଆକ୍ଟ କରୁଛ, କରନି।
ଯାହା ବି ହଉ, ଆପଣଙ୍କୁ ମୁଁ ଆଉ କୁଆଡ଼େ ବି ଯିବା ପାଇଁ ଦେବିନି। ଆପଣ ମୋ କଥା କେତେବେଳେ ବି ଶୁଣୁନାହାନ୍ତି। ଆପଣଙ୍କୁ ସେ ମିଟିଂକୁ ବି ଯିବାର ନଥିଲା। ଯଦି ଆପଣଙ୍କର କିଛି ହେଇଯାଇଥାନ୍ତା ତାହେଲେ।
ଧାରା, ଧାରା, ଚୁପ୍ ଚୁପ୍ ରହ।
ଆପଣ ଏତେ କେୟାରଲେସ୍ ହେଲେ କେମିତି ହବ? ନା, ଏବେ 10 ଦିନ ଯାଏ ଆପଣ କୁଆଡ଼େ ବି ଯିବା ଦରକାର ନାହିଁ। ଆପଣଙ୍କ ପାଖେ ପାଖେ ମୁଁ ସବୁବେଳେ ରହିବି। ହଁ, ଆପଣଙ୍କୁ ମୁଁ ସେଭ୍ କରିବି। ଆପଣ ମୋ ପାଖେ ପାଖେ ରହିବେ, କୁଆଡ଼େ ବି ଯିବେନି।
ସାଇଲେଣ୍ଟ, ହଁ, ଚୁପ୍।
ନାଇଁ, ମୁଁ ଆଉ ଆପଣଙ୍କ କଥା ଶୁଣିବିନି, ଆପଣ ମୋ କଥା ଶୁଣିବେ। ଆପଣ ଏବେ ଆଉ କୁଆଡ଼େ ବି ଯିବେନି, ଆପଣଙ୍କ ପାଖେ ପାଖେ ମୁଁ ସବୁବେଳେ ରହିବି। ମୁଁ ଯାହା କହିବି ଆପଣ ସେୟା କରିବେ। ଆଜିଠୁ ଅଫିସ ଫଫିସ ସେ ସବୁ ବନ୍ଦ। ଆପଣଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ କେମିତି ବଞ୍ଚିବି? ହଁ, କାହା ସାହାରାରେ ବଞ୍ଚିବି ମୁଁ, କୁହନ୍ତୁ ମତେ। ହଁ, କୁହନ୍ତୁ ମତେ। ନାଇଁ ନାଇଁ।
ଚୁପ୍।
ଗୋଟେ ସେତେବେଳୁ ବୁଝଉଛି, ସେତେବେଳୁ ଗୋଟେ ବକ୍ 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 କରି ଚାଲିଛୁ, କିଛି ବୁଝିପାରୁନୁ ନା କଣ? ଚୁପ୍ ମାନେ ଏକଦମ ଚୁପ୍, ଏମିତି ଚୁପଚାପ ହେଇକି ତୁ ଠିଆ ହବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।